ଏଇ ଆଜ୍ଞାମାଳ ଇଏ ହେଉଛି ସ୍ୱୟଂ ଜଗନ୍ନାଥଙ୍କର ମାନେ ଚଳଶକ୍ତି ବା ପ୍ରୋଟିନ୍ ପାୱାର।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ପର୍ବ। ଏହି ପର୍ବପର୍ବାଣୀ ଗୁଡ଼ିକରେ ମହାପ୍ରଭୁଙ୍କ ଠାରୁ ଅନ୍ୟାନ୍ୟ ଦେବାଦେବୀଙ୍କ ପାଖକୁ ଯାଇଥାଏ ଆଜ୍ଞାମାଳ ଏବଂ ଅଷ୍ଟ ମହାବୀରଙ୍କ ପାଖକୁ ମଧ୍ୟ ଆଜ୍ଞାମାଳ ଯାଇଥାଏ। ତେବେ ଏହି ଆଜ୍ଞାମାଳର କ'ଣ ପ୍ରାଧାନ୍ୟତା ରହିଛି, ଆସନ୍ତୁ ଜାଣିବା।
ଶ୍ରୀ ଅକ୍ଷୟ କୁମାର ରଥ।
ଆଜ୍ଞା।
ମୁଁ ଜଗନ୍ନାଥ ବଲ୍ଲଭର ପୂଜକ।
ଆଜ୍ଞା, ଏଇ ଯେଉଁ ଆଜ୍ଞାମାଳ ଯାଏ ଅଷ୍ଟ ମହାବୀରଙ୍କ ପାଖକୁ, ଆଜ୍ଞାମାଳର ଭୂମିକା କ'ଣ?
ଏ ଆଜ୍ଞାମାଳର ଭୂମିକା ହେଉଛି ମହାପ୍ରଭୁଙ୍କର ଶରୀରରୁ ପାୱାର ବା ଶକ୍ତି ଏ ଆଜ୍ଞାମାଳରେ ନିହିତ ଥାଏ। ଏ ଆଜ୍ଞାମାଳ ପ୍ରଭୁ ଯେତେବେଳେ ପ୍ରଭୁଙ୍କ ଠାରୁ ଆସେ, ଏ ମହାବୀରଙ୍କୁ ଯେତେବେଳେ ସମର୍ପଣ କରାଯାଏ, ଯଦି ପ୍ରଭୁ ଏଇ ଯେଉଁ ମହାବୀର, ଆମର ମହାବୀର ମହାପ୍ରଭୁମାନେ ଅଛନ୍ତି, ଏମାନେ ତାଙ୍କ ଜନ୍ମ ଜୟନ୍ତୀରେ ଏମାନେ ଯେତେବେଳେ ସେ ଆଜ୍ଞାମାଳକୁ ଧାରଣ କରନ୍ତି, ସେତେବେଳେ ସେ ଉତ୍ଫୁଲ୍ଲ ଏବଂ ତାଙ୍କର ମାନେ ଦୈବୀ ଶକ୍ତି ସମ୍ପନ୍ନ ବା ସେମାନେ ଜାଗ୍ରତ ହେଇଯାଆନ୍ତି। ଏଇ ଜାଗ୍ରତ ନିହିତ ଅର୍ଥରେ ପ୍ରଭୁଙ୍କର ଯେଉଁ ପାୱାର, ଇଏ ଶକ୍ତି ଆଦିରେ ନିହିତ ଥାଏ ଏବଂ ସିଏ ଯେତେବେଳେ ମହାବୀରଙ୍କ ପାଖକୁ ଆସି ପହଞ୍ଚି ତାଙ୍କଠାରେ ସମର୍ପଣ କରାଯାଏ, ସେତେବେଳେ ସେ ସମର୍ପିତ ଠାକୁର ସେ ଜୀବନ୍ତ ବା ଜାଗ୍ରତ ହେଇଯାଆନ୍ତି। ଏ ହେଉଛି ଆଜ୍ଞାମାଳର ବିଷୟବସ୍ତୁ। ଏଥିପାଇଁ ଆମର ମନ୍ଦିରରୁ ମହାପ୍ରଭୁଙ୍କର 12 ମାସରେ 13 ଲୀଳା କରିବାକୁ ଜଗନ୍ନାଥ ବଲ୍ଲଭକୁ ଯେଉଁ ବିଗ୍ରହମାନେ ଆସନ୍ତି, ଯେଉଁ ସମୟରେ ଯେଉଁ ଲୀଳା କରିବା ପାଇଁ ଯେଉଁ ବିଗ୍ରହମାନେ ଆସନ୍ତି, ସେମାନଙ୍କ ଠାରୁ ପ୍ରଥମତଃ ଆଜ୍ଞାମାଳ ଆମର ମହାରାଜ ସୁଗ୍ରୀବ ମହାରାଜଙ୍କୁ ଅର୍ପଣ କରାଯାଏ। ସେଥିପାଇଁ ଏଇଠୁ ଯେଉଁ ଦିଅଁ ଆସିଥାନ୍ତି, ତାଙ୍କଠାରୁ ମାଳ ଯାଇ ମହାପ୍ରଭୁଙ୍କୁ ମହାବୀରଙ୍କୁ ସମର୍ପଣ କରାଯାଏ। ଏକମାତ୍ର ବର୍ଷରେ ଏକମାତ୍ର ଥରେ ଆଜ୍ଞାମାଳ ପ୍ରଭୁ ଶ୍ରୀଅଙ୍ଗରୁ ଆସେ, ଯେଉଁଟା ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଅଙ୍ଗରୁ ଆସେ। ସେଇଟା ହେଉଛି ଆମର ମହାବିଷୁବ ପଣା ସଂକ୍ରାନ୍ତି ବା ମହାବୀର ଜୟନ୍ତୀ। ଏଇ ଦିନ ମହାପ୍ରଭୁଙ୍କର ବିରାଟକାୟ ଆଜ୍ଞାମାଳ, ଯାହାକୁ ପଣ୍ଡା ସାମନ୍ତ ଦୁଇ ହାତରେ ଧରି ଚାଲି ଚାଲି ଆସନ୍ତି। ମନ୍ଦିର ଭିତରେ ଥିବା ଯେଉଁ ମହାବୀର, ସେମାନଙ୍କର ଜଗନ୍ନାଥ ବଲ୍ଲଭ ତରଫରୁ ସେମାନଙ୍କର ନୀତିକାନ୍ତି, ଭୋଗରାଗ ଇତ୍ୟାଦି ଜଗନ୍ନାଥ ବଲ୍ଲଭ ତରଫରୁ ଯୋଗାଇ ଦିଆଯାଏ। ସେମାନେ ପଣ୍ଡା ସାମନ୍ତ ସେମାନଙ୍କୁ ପୂଜା କରି ଶିରିପା ଏବଂ ଆଜ୍ଞାମାଳ ସମର୍ପଣ ପରେ କାହାଳି ବାଜିବ, ଆଜ୍ଞାମାଳ ସମର୍ପଣ ହେବ। ଆସନ୍ତି ବାହାରକୁ। ବାହାରକୁ ଆସିଲା ବେଳେ ପ୍ରଥମତଃ ଆସି ମହାରାଜ ସୁଗ୍ରୀବ ମହାରାଜଙ୍କ ପାଖରେ ସେମାନେ କ'ଣ କରନ୍ତି ନା ପ୍ରଥମ ପୂଜା ବସେ ଏବଂ ଏହି ପ୍ରଥମ ପୂଜା ସରିଲା ପରେ କାହାଳି ବନ୍ଦାପନା ହେଇ ମହାପ୍ରଭୁଙ୍କୁ ଦିଆହେବ କ'ଣ ଆଜ୍ଞାମାଳ। ଏଇ ଆଜ୍ଞାମାଳ ଇଏ ହେଉଛି ସ୍ୱୟଂ ଜଗନ୍ନାଥଙ୍କର ମାନେ ଚଳଶକ୍ତି ବା ପ୍ରୋଟିନ୍ ପାୱାର। ଏ ପାୱାର ଯେତେବେଳେ ଏ ପୁଷ୍ପମାଳା ମାଧ୍ୟମରେ ନିହିତ ଅଛି, ଯେତେବେଳେ ମହାପ୍ରଭୁ ବା ମହାବୀରଙ୍କୁ ଯେତେବେଳେ ଲାଗିବେ, ମହାପ୍ରଭୁ ଜାଗ୍ରତ ହେଇଯାନ୍ତି, ମାନେ ତାଙ୍କର ଜାଗ୍ରତ ଅବସ୍ଥା ଆସିଯାଏ। ତେଣୁ ସେ ଜାଣନ୍ତି ବା ସେ ଅନୁଭବ କରିପାରନ୍ତି ଯେ ପ୍ରଭୁର ଲୀଳା, ଇଏ ପ୍ରଭୁର ଲୀଳା ପାଇଁ ମୋର ଆଜି ଜନ୍ମଦିନରେ ସାର୍ଥକ ହେଲା। ମୁଁ ଆଜି ପ୍ରଭୁର ଆଜ୍ଞା ବା ପାୱାରକୁ ବା ପ୍ରଭୁର ଆଜ୍ଞାକୁ ବା ପ୍ରଭୁର ମାଳକୁ ବା ପ୍ରଭୁର ପ୍ରସାଦକୁ ମୁଁ ଆଜି ଗ୍ରହଣ କରୁଛି। ସେଥିପାଇଁ ବହୁତ ଉତ୍ଫୁଲ୍ଲ ସେମାନେ ସବୁ କୁହନ୍ତି। କାହିଁକି ନା ଭକ୍ତି ଯୋଗ ଭିତରେ ଯେତେ ଭକ୍ତିବନ୍ତ ଅଛନ୍ତି, ମହାବୀର, ହନୁମାନ ଇଏ ହେଲେ ସର୍ବଶ୍ରେଷ୍ଠ ଭକ୍ତି ଯୋଗ ଯୋଗୀ। ତେଣୁ ଏଇଥିପାଇଁ ମନ୍ଦିରର ଯେଉଁ ସେଦିନ ମହାବିଷୁବ ସଂକ୍ରାନ୍ତି ଦିନ ଯେଉଁ ଜୟନ୍ତୀ ଆଜ୍ଞାମାଳା ଆସେ, ତାର ତାତ୍ପର୍ଯ୍ୟ, ତାର ଗୁରୁତ୍ୱ ଅତି ମହତ୍ଵ। ତେଣୁ ଏଥିପାଇଁ ଏ ଅଷ୍ଟ ମହାବୀରଙ୍କୁ ସମର୍ପଣ କରାଯାଏ।